ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝରିଆଲ ପଞ୍ଚାୟତଠାରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଐତିହାସିକ ପ୍ରତ୍ନତତ୍ତ୍ୱ ମନ୍ଦିର ମାଳିନୀ 64 ଯୋଗିନୀଠାରେ ଶୈବଶାକ୍ତ ସନ୍ନ୍ୟାସୀମାନଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସ ପାଇଯାଇଥିବା କିମ୍ବଦନ୍ତୀ କହେ। ଏହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 46ଟି ଛୋଟ ବଡ଼ ମନ୍ଦିର ରହିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀ ପ୍ରାୟ 15 ଏକର ପରିମାଣ ଜମି ରହିଥିବା ବେଳେ କିମ୍ବଦନ୍ତୀ ବୁଲି ଦେଖିବାକୁ ଏବଂ ଏଠାକାର ଶ୍ରେଷ୍ଠ ଦେବଦେବ ମହାଦେବ ସୋମେଶ୍ୱର ଓ 64 ଯୋଗିନୀଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସାରା ଦେଶରେ କରୋନା ଯୋଗୁଁ ଲକଡାଉନ ପରିସ୍ଥିତି ଯୋଗୁଁ ଏହି ପର୍ଯ୍ୟଟନ ସ୍ଥଳୀ ଖାଁ ଖାଁ ଲାଗୁଛି। ଏଠାରେ ତତ୍କାଳୀନ ସନ୍ନ୍ୟାସୀମାନେ ମାଟିରେ ତିଆରି ପୋଡ଼ା ଲାଲ ଇଟାରେ ନିର୍ମାଣ କରିଥିବା ଦୀର୍ଘ 60 ଫୁଟ ଉଚ୍ଚ ବିଶିଷ୍ଟ ଇନ୍ଦ୍ରଲାଟ ମନ୍ଦିର ଦର୍ଶକଙ୍କୁ ହୃଦୟହରା କରିଥାଏ। ତେବେ ସାରା ବିଶ୍ୱକୁ କରୋନା ଭୂତାଣୁ ମହାମାରୀ ପ୍ରବଳ ବେଗରେ ବ୍ୟାପିଥିବା ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାକୁ ଲୋକେ ସ୍ୱାଗତ ଯୋଗ୍ୟ ମନେକରି ଓ ମହାମାରୀ ଦାଉରୁ ସୁରକ୍ଷା ପାଇଁ ଲୋକେ ଆସୁନଥିବାରୁ ସୋମେଶ୍ୱର କ୍ଷେତ୍ର ଖାଁ ଖାଁ ହୋଇପଡ଼ିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।